ଦେଶରେ ଅତି ଖରାପ କରୋନା ସ୍ଥିତି। ଦିନକରେ 38,000 ପଜିଟିଭ ଚିହ୍ନଟ ପରେ ଆଇଏମ୍ଏ ମୁଖ୍ୟ କହିଲେ ଆରମ୍ଭ ହୋଇଗଲାଣି ଗୋଷ୍ଠୀ ସଂକ୍ରମଣ। ସେପଟେ କାଲି ଦିଲ୍ଲୀ ଏମ୍ସରେ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ପ୍ଲାଜମା ଥେରାପି ବଢ଼ାଇଲା କରୋନାକୁ ମାତ୍ ଦେବାର ଆଶା। ପ୍ରୟୋଗର 3 ଦିନ ପରେ ରାଜ୍ୟର 6 ଗୁରୁତରଙ୍କ ଭିତରୁ ଦ୍ରୁତ ଆରୋଗ୍ୟ ପଥେ 4। ମୃତ୍ୟୁ ପଞ୍ଝାରୁ ଜୀବନ ମୁକୁଳାଇବାକୁ ପ୍ଲାଜମା ଦାନ ଅଭିଯାନ। ବନ୍ୟା ଓ ବର୍ଷା ବିପାତ। ରାଜଧାନୀ ଦିଲ୍ଲୀରେ ଭୁଶୁଡ଼ିଲା ଘର, ଅଣ୍ଡରପାସରେ ବସ୍ ବୁଡ଼ି ଡ୍ରାଇଭର ମୃତ। ଏପଟେ ଆସାମରେ ସଙ୍ଗୀନ ହେଉଛି ବନ୍ୟା ସ୍ଥିତି। ମୃତ୍ୟୁ ସଂଖ୍ୟା 84କୁ ବୃଦ୍ଧି। କାଜିରଙ୍ଗା ଜାତୀୟ ଉଦ୍ୟାନ 9 ଗଣ୍ଡା ସମେତ ଗଲାଣି 108 ପଶୁଙ୍କ ଜୀବନ। ପଶ୍ଚିମବଙ୍ଗ ଉତ୍ତର ଦିନାଜପୁର ଅଞ୍ଚଳରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ବିକ୍ଷୋଭ ବେଳେ ଆନ୍ଦୋଳନକାରୀଙ୍କ ସହିତ ପୋଲିସର ସଂଘର୍ଷ, ବ୍ୟାପକ ପୋଡ଼ାଜଳା। ପଞ୍ଜାବ ପାକ୍ ସୀମାରୁ 300 କୋଟିର ହେରୋଇନ୍ ଜବତ। ନଈରେ ଫୁଟବଲ ଭଳି ପ୍ଲାଷ୍ଟିକ ଥଳି ଜରିଆରେ ପାକିସ୍ତାନରୁ ଗୁରଦାସପୁର ଅଞ୍ଚଳକୁ ଚାଲାଣ ପାଇଁ ହେଉଥିଲା ଅଭିନବ ଉଦ୍ୟମ। 60 ପ୍ୟାକେଟରେ ଥିଲା 60 କିଲୋ ହେରୋଇନ୍। ରାଜ୍ୟରେ ଅଣାୟତ୍ତ କରୋନା। ଦିନକରେ 736 ସଂକ୍ରମିତଙ୍କ ସହିତ 5 ମୁଣ୍ଡ ନେଲା ମହାମାରୀ। ସ୍ୱାସ୍ଥ୍ୟ ବିଭାଗ ବୈଷୟିକ ମୁଖପାତ୍ରଙ୍କ ସତର୍କବାଣୀ, ମାସ ଶେଷ ସୁଦ୍ଧା 30,000 ଛୁଇଁବାରେ ରୋଗୀ ସଂଖ୍ୟା, ଯିବ ଆଉ 50 ଜୀବନ। ଏବଂ ପେଟ ପୋଡ଼ିଗଲା ବେଳେ ମହାମାରୀକୁ କି ଭୟ? କେଇଦିନର ଗାଁ ମାଟି ମୋହ ଛାଡ଼ି ପୁଣି ବସ୍ରେ ସୁରତ ମୁହାଁ ଗଞ୍ଜାମ ପ୍ରବାସୀ। ଧୂଆଁବାଣ ପାଲଟିଲା କାମ ଏବଂ ରୋଜଗାର ଯୋଗାଇ ଦେବା ନେଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।